ନମଃ। ନମସ୍କାର। ଶ୍ରାବଣ ମାସର ଏହି ଶାରଦୀୟ ଦୁର୍ଗା ପୂଜା ଅବସରରେ ଓଡ଼ିଶା ନ୍ୟୁଜ୍ ମେକର୍ସ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଆଶ୍ୱିନ ମାସ ମାତୃପୂଜାର ମହାଅଗ୍ର ଅବସର। ରାଜ୍ୟ ରାଜେଶ୍ୱରୀ, ମମତାମୟୀ, କରୁଣାମୟୀ ମା ଦୁର୍ଗତି ନାଶିନୀ ଦୁର୍ଗାଙ୍କର ପୂଜାର୍ଚ୍ଚନା ଆରାଧନା କଲେ ମନୁଷ୍ୟ ବା ଭକ୍ତ ଅଚିରେ ଦୁଃଖ କଷ୍ଟ ବିପଦରୁ ଉଦ୍ଧାର ପାଏ। ମା ଦୁର୍ଗାଙ୍କର ନବରୂପ ବ୍ୟତୀତ ଆହୁରି ଅନେକ ରୂପ ରହିଛି। ଯେକୌଣସି ସ୍ୱରୂପକୁ ଭକ୍ତ ଅନ୍ତରର ସହ ଆରାଧନା କଲେ ମା ନିଶ୍ଚିନ୍ତ ସନ୍ତାନକୁ ଶରଣ ଦେଇ ନିଜ କୋଳକୁ ଆଉଜାଇ ନିଅନ୍ତି। ତେବେ ନବରାତ୍ରି ବେଳେ ମାଙ୍କର ନବରୂପ ଆରାଧନା ନୀତି ନିୟମ ଶୁଦ୍ଧପୁତ ପୂର୍ବକ କରିବା ଉଚିତ। ପ୍ରଥମେ ମେଷ ରାଶି। ଶୁଭଫଳ ବୃଦ୍ଧି ଲାଗି ମାଙ୍କର ଶୈଳପୁତ୍ରୀ ରୂପକୁ କମଳା ରଙ୍ଗର ପୁଷ୍ପ, ଫଳ, କନିଆର ଫୁଲ, ଦୁବଘାସ ସମର୍ପଣ କରିବା ସହ ଓଁ ଶୈଳପୁତ୍ରାୟ ନମଃ ଜପ କରନ୍ତୁ। ଏହି ସମୟରେ କମଳା ରଙ୍ଗର ବସ୍ତ୍ର ଧାରଣ କରିବା ବିଧେୟ। ଏବେ ବୃଷ ରାଶି। ବୃଷ ରାଶିର ବ୍ୟକ୍ତିମାନଙ୍କର ସନ୍ତାନ ସନ୍ତତିକୁ ନେଇ ଖୁସି, ଗୁରୁଜନଙ୍କ ସହଯୋଗ, ସ୍ୱାସ୍ଥ୍ୟ ଲାଭ, ସାମାଜିକ ପ୍ରତିଷ୍ଠା ବୃଦ୍ଧି ପାଇବ। ଶୁଭତ୍ୱ ବୃଦ୍ଧି ପାଇଁ ଶ୍ୱେତ ବସ୍ତ୍ର ପିନ୍ଧି ମାଙ୍କର ବ୍ରହ୍ମଚାରିଣୀ ରୂପକୁ ଧ୍ୟାନ କରନ୍ତୁ। ଶ୍ୱେତ ରଙ୍ଗର ପଦ୍ମ, ବେଲପତ୍ର, ଫଳ ଆଦି ସମର୍ପଣ କରିବା ସହ ଓଁ ବ୍ରହ୍ମଚାରିଣୀ ନମଃ ଜପ କରନ୍ତୁ। ଏବେ ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କର ବନ୍ଧୁ ମତାନ୍ତର, ଦୂରଯାତ୍ରା, ବାରମ୍ବାର ଚେଷ୍ଟା କରି ସୁଫଳ ମିଳିବା ସହିତ ଖର୍ଚ୍ଚାନ୍ତ ହେବାର ସମ୍ଭାବନା ମଧ୍ୟ ରହିଛି। ତେବେ ଶୁଭ ଫଳ ବୃଦ୍ଧି ଲାଗି ସବୁଜ ରଙ୍ଗର ବସ୍ତ୍ର ପିନ୍ଧି ମାଙ୍କର ଚନ୍ଦ୍ରଘଣ୍ଟା ରୂପକୁ ମିଶ୍ରିତ ରଙ୍ଗର ପୁଷ୍ପ, ଦୁବ, ବେଲପତ୍ର, ଫଳ ଆଦି ଅର୍ପଣ କରି ଓಂ ଚନ୍ଦ୍ରଘଣ୍ଟାୟ ନମଃ ଜପ କରନ୍ତୁ। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତି ସୁଖ ସମ୍ମାନ ପାଇବା ସହ ଭାଇ ଭଉଣୀଙ୍କ ସହଯୋଗ, ରାଜନୀତିରେ ସୁନାମ, କାର୍ଯ୍ୟସିଦ୍ଧି ପ୍ରାପ୍ତିର ଯୋଗ ରହିଛି। ମାଙ୍କର କୁଷ୍ମାଣ୍ଡ ରୂପକୁ ଧଳା ବସ୍ତ୍ର ଧାରଣ କରି ସେହି ଧଳା ଶ୍ୱେତ ରଙ୍ଗର ପୁଷ୍ପ, ଚନ୍ଦନ, ଫଳ ଅର୍ପଣ କରି ପୂଜା କରିବେ। ଓಂ କୁଷ୍ମାଣ୍ଡାୟ ନମଃ ଜପ କରନ୍ତୁ। ଏବେ ଜାଣିବା ସିଂହ ରାଶିଙ୍କ ବିଷୟରେ। ସିଂହ ରାଶିର ବ୍ୟକ୍ତିଙ୍କର ସ୍ନେହ ସୌହାର୍ଦ୍ଦ୍ୟ ଅକ୍ଷୁଣ୍ଣ ରହିବା ସହ ଅର୍ଥଲାଭ, ପଡ଼ୋଶୀଙ୍କ ସହଯୋଗ, ସମସ୍ୟାରୁ ମୁକ୍ତି ଆଦି ଶୁଭଫଳ ପ୍ରାପ୍ତିର ସମ୍ଭାବନା ରହିଛି। ଶୁଭତ୍ୱର ବୃଦ୍ଧି ଲାଗି ଗୋଲାପୀ ରଙ୍ଗର ବସ୍ତ୍ର ଧାରଣ ପୂର୍ବକ ମା ସ୍କନ୍ଦ ମାତାଙ୍କୁ ପୂଜା କରନ୍ତୁ। ସେହି ଗୋଲାପୀ ରଙ୍ଗର ଫୁଲ, ଫଳ, କୁଙ୍କୁମ ଆଦି ସମର୍ପଣ କରି ଓଁ ସ୍କନ୍ଦ ମାତାୟ ନମଃ ଜପ କରନ୍ତୁ। ଏବେ ଜାଣିବା କନ୍ୟା ରାଶିଙ୍କ ବିଷୟରେ। ଏହି ରାଶିର ବ୍ୟକ୍ତିଙ୍କର ସୁଖ ସମ୍ମାନ ପ୍ରାପ୍ତି, ଆର୍ଥିକ ସମୃଦ୍ଧି, ପାରିବାରିକ ମାଙ୍ଗଳିକ କାର୍ଯ୍ୟ ହେବାର ସମ୍ଭାବନା ରହିଛି। ସ୍ୱାସ୍ଥ୍ୟ ଭଲ ରହିବ। ଶୁଭତ୍ୱ ବୃଦ୍ଧି ଲାଗି ସବୁଜ ରଙ୍ଗର ବସ୍ତ୍ର ଧାରଣ କରି ମାଙ୍କର ବ୍ରହ୍ମଚାରିଣୀ ରୂପକୁ ବିବିଧ ପୁଷ୍ପ, ଫଳ ତଥା ଦୁବ ସମର୍ପଣ ପୂର୍ବକ ଓଁ ବ୍ରହ୍ମଚାରିଣୀ ନମଃ ଜପ କରନ୍ତୁ। ନିଶ୍ଚିତ ଶୁଭଫଳ ପ୍ରାପ୍ତି ହେବ। ବର୍ତ୍ତମାନ ତୁଳା ରାଶି। ତୁଳା ରାଶିର ବ୍ୟକ୍ତିଙ୍କର ବ୍ୟର୍ଥ ଚିନ୍ତା, ଅସ୍ଥିରତା, କାର୍ଯ୍ୟ ବିଳମ୍ବ ସହିତ ଚାକିରିରେ ସମସ୍ୟା ସୃଷ୍ଟିର ସମ୍ଭାବନା ରହିଛି। ତେବେ ଏସବୁ ସମସ୍ୟା ଦୂର ସହ ଶୁଭଫଳ ପ୍ରାପ୍ତି ଲାଗି ମାଙ୍କର କାତ୍ୟାୟନୀ ରୂପକୁ ଧ୍ୟାନ କରନ୍ତୁ। ପୂଜା ବେଳେ ଧୂସୁରିଆ ବା ହାଲକା ହାଲକା କଳା ରଙ୍ଗର, ଧବଳ ରଙ୍ଗର ବସ୍ତ୍ର ଧାରଣ କରିବେ। ପୁଷ୍ପ, ଫଳ, ଚନ୍ଦନ ଆଦି ଅର୍ପଣ କରି ଓଁ କାତ୍ୟାୟନୟ ନମଃ ଜପ କରନ୍ତୁ। ଏବେ ଜାଣିବା ବିଛା ରାଶିଙ୍କ ବିଷୟରେ। ଏହି ରାଶିର ବ୍ୟକ୍ତିଙ୍କ ଧନ ସମ୍ମାନ ପ୍ରାପ୍ତି ହେବ, ପୁରାତନ କାର୍ଯ୍ୟ ସମ୍ପନ୍ନ ହେବ, ଚାକିରିରେ ପଦୋନ୍ନତି ମଧ୍ୟ ରହିଛି। ସ୍ୱାସ୍ଥ୍ୟଜନିତ ସୁଖ ପ୍ରାପ୍ତି ହେବ। ଶୁଭତ୍ୱ ବୃଦ୍ଧି ଲାଗି କାଳରାତ୍ରି ରୂପକ ଲାଲ ରଙ୍ଗର ଫୁଲ, ଫଳ, ସିନ୍ଦୁର ସମର୍ପଣ ପୂର୍ବକ ପୂଜାର୍ଚ୍ଚନା କରିବେ। ପୂଜା ବେଳେ ଲାଲ ରଙ୍ଗର ବସ୍ତ୍ର ଧାରଣ ସହ ଓಂ ଦୁର୍ଗାୟ ନମଃ ଜପ କରିବା ବିଧେୟ। ଏବେ ଜାଣିବା ଧନୁରାଶିଙ୍କ ବିଷୟରେ। ଏହି ରାଶିର ବ୍ୟକ୍ତିଙ୍କ ଆକସ୍ମିକ ଧନ ପ୍ରାପ୍ତିର ଯୋଗ ରହିଛି। ଏଥିସହ ସମ୍ମାନ, କର୍ମୋନ୍ନତି, ରାଜନୀତିରେ ପ୍ରଭାବଶାଳୀ ରହିବେ। ଆହୁରି ଭାଗ୍ୟରେ ଉନ୍ନତି ଲାଗି ମା ଗୌରୀ ରୂପକୁ ପୂଜା କରନ୍ତୁ। ପୂଜା ବେଳେ ହଳଦିଆ ରଙ୍ଗର ବସ୍ତ୍ର ଧାରଣ କରି ହଳଦିଆ ରଙ୍ଗର ଫୁଲ, ବେଲପତ୍ର, ଦୁବ, ଫଳ, ମିଷ୍ଟାନ୍ନ ଅର୍ପଣ କରି ଓಂ ଅମ୍ବିକାୟ ନମଃ ଜପ କରନ୍ତୁ। ଏବେ ଜାଣିବା ମକର ରାଶିଙ୍କ ବିଷୟରେ। ଏହି ରାଶି ବ୍ୟକ୍ତିଙ୍କର ଆର୍ଥିକ ଉନ୍ନତି, ଶତ୍ରୁନାଶ, ଆନନ୍ଦ ଉଲ୍ଲାସ, ଆତ୍ମିକ ଉନ୍ନତିର ଯୋଗ ରହିଛି। ମାଙ୍କର ଆଶୀର୍ବାଦ ପ୍ରାପ୍ତି ପାଇଁ ଆପଣ ନୀଳ ରଙ୍ଗର ବସ୍ତ୍ର ଧାରଣ ପୂର୍ବକ ମା କାଳରାତ୍ରିଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ନୀଳ ରଙ୍ଗର ପୁଷ୍ପ, ଅପରାଜିତା ସହ ଦୁବ, ଫଳ, ମିଠା ଅର୍ପଣ ସହ ଓಂ ଶିବାୟ ନମଃ ଜପ କରନ୍ତୁ। ଏବେ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। ଏହି ରାଶିରେ ଶତ୍ରୁ ବୃଦ୍ଧି ଅଛି। ଏହି ରାଶିର ଶତ୍ରୁ ବୃଦ୍ଧି ଅଛି। ବୃଥା ଭ୍ରମଣ, ଅର୍ଥହାନି ଶରୀର ସମ୍ଭାବନା ରହିଛି। ଏସବୁ ପ୍ରତିକୂଳ ସ୍ଥିତିରୁ ମୁକ୍ତି ସହିତ ଶୁଭ ଫଳ ବୃଦ୍ଧି ଲାଗି ପୂଜାର୍ଚ୍ଚନା କରନ୍ତୁ ମାଙ୍କର ସିଦ୍ଧିଦାତ୍ରୀ ରୂପକୁ। ସିଦ୍ଧିଦାତ୍ରୀଙ୍କୁ ବିଭିନ୍ନ ରଙ୍ଗର ଫୁଲ, ଫଳ, ତିଲକ, ମିଷ୍ଠା ମଧ୍ୟ ପୂଜା କଲେ ମା ସନ୍ତୁଷ୍ଟ ହେବେ। ଓಂ ଚାମୁଣ୍ଡାୟ ନମ ଜପ କରନ୍ତୁ। ଏବେ ଜାଣିବା ଶେଷ ରାଶି ମୀନ ରାଶିଙ୍କ ବିଷୟରେ। ଅର୍ଚ୍ଚନା କରନ୍ତୁ। ନୀଳ ରଙ୍ଗର ପୁଷ୍ପ, ଅପରାଜିତା ସହ ଦୁବ, ଫଳ କାର୍ଯ୍ୟ ଆରମ୍ଭ ହୋଇପାରେ। ଶୁଭ ଶୁଭ ବୃଦ୍ଧି ଲାଗି ହାଲକା ହଳଦିଆ, ମାଟିଆ ରଙ୍ଗର ବି ହେବ ବସ୍ତ୍ର ଧାରଣ କରି ମାଙ୍କର ସ୍କନ୍ଦ ମାତା ରୂପକୁ ପୂଜା କରିବେ। ମାଙ୍କ ଠାରେ ହଳଦିଆ ରଙ୍ଗର ପୁଷ୍ପ, ଚନ୍ଦନ, ଫଳ, ବସ୍ତ୍ର, ମିଠା ଅର୍ପଣ ପୂର୍ବକ ମା ତାରିଣାୟ ନମଃ ଜପ କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ।